ଖୁବ୍ ସାଂଘାତିକ ପ୍ରସଙ୍ଗ, ନିଶା ବେପାରର ଭିତିରି କଥା ଯଦି ଦେଖାଯିବ, ବର୍ତ୍ତମାନ ନିଶା ବେପାରର ବଜାର ପାଲଟି ଯାଇଛି ଓଡ଼ିଶା। ଏବେ ନିଶା ବେପାରୀଙ୍କ ଚରା ଭୂଇଁ ଓଡ଼ିଶାରୁ ପ୍ରତିବର୍ଷ ଜବତ ହେଉଛି kilo kilo brown sugar, quintal quintal ଗଞ୍ଜେଇ। ବ୍ରାଉନ୍ ସୁଗାର ଓଡ଼ିଶା ବାହାରୁ, ବିଶେଷ କରି ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଆସୁଛି ଏବଂ ସେହିପରି ପଞ୍ଜାବରୁ ମଧ୍ୟ ଓଡ଼ିଶା ଆସୁଥିବା ଯାହା ସୂଚନା ମିଳୁଛି ବା କଥା ଉଠୁଛି। ବାଂଲାଦେଶରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ବାଲେଶ୍ୱର, ବାଲେଶ୍ୱରରୁ ଜଳେଶ୍ୱର ପାଖରେ ପହଞ୍ଚୁଛି ଏବଂ ବାଲେଶ୍ୱରରୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଆସୁଥିବା ଖବର ଆମେ ପୂର୍ବରୁ ବି ପ୍ରସାରିତ କରିସାରିଛୁ। କିନ୍ତୁ ଏବେ ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାରେ ରିୟା ଭୁବନେଶ୍ୱର ନାଁ ନେବା ପରେ ପୁଣି ଚର୍ଚ୍ଚା ଜୋର ଧରିଛି। ବାଂଲାଦେଶରୁ ବଲିଉଡ ଭାୟା ଭୁବନେଶ୍ୱର ନିଶା କାରବାରର ଚେର ଲମ୍ବିଥିବା କୁହାଯାଉଛି। ବ୍ରାଉନ୍ ସୁଗାର ରାଜ୍ୟ ବାହାରୁ ଆସୁଥିବା କହିଛନ୍ତି ଡିଜିପି, କିନ୍ତୁ ଗଞ୍ଜେଇ କାରବାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଜୋର ଧରିଥିବା ବେଳେ ଓଡ଼ିଶାରୁ ବିହାର, ମଧ୍ୟପ୍ରଦେଶ ଏବଂ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା କୁହାଯାଉଛି। ଏବଂ ନିଶା ବେପାରର ଭିତିରି କଥା ନେଇକି ଆମେ ଆଜି କଥା ହେବା। ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଯୋଡ଼ି ହେଉଛନ୍ତି ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର, ଏବଂ ମୋ ସହିତ ଅଛନ୍ତି କଟକରୁ ନିଶା ଛାଡ଼ିଥିବା ଜଣେ ବ୍ୟକ୍ତି ସହାସ୍ୟ ବଦନ ପଟ୍ଟନାୟକ। ଆପଣଙ୍କୁ ମଧ୍ୟ ଦୁଇ ଜଣଙ୍କୁ ସ୍ୱାଗତ କରିବି। ଏବଂ ଇଏ ଗୋଟେ ବଡ଼ କଥା, ନିଶା ବେପାର ଭିତିରି କଥା ତ କୁହାଯାଉଛି। ଆମେ ପ୍ରଥମେ ଯିବା କଟକ, ସହାସ୍ୟ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏବଂ ଯେତେବେଳେ କାଲି ଡିଜିପି ମଧ୍ୟ ଏକଥା କହିଲେ, ଯେଉଁଭଳି ଭାବରେ ତାଲିକା ଦେଲେ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଯଦି ଜୁଲାଇ ପର୍ଯ୍ୟନ୍ତ ଦେଖିବା 630 କେଜି ଜବତ ହେଇସାରିଲାଣି ଏସ୍ଟିଏଫ୍ ହାତରେ। ଏବଂ ବ୍ରାଉନ୍ ସୁଗାର ଯଦି କଥା ଦେଖିବା 27 କେଜିରୁ ଅଧିକ ବା 20 କୋଟି 75 ଲକ୍ଷର ଯଦି କେବଳ ଏଇ ବର୍ଷର କଥା ଯଦି ଦେଖିବା, ଇଏ ଗୋଟେ କିଛି କମ୍ ଆମାଉଣ୍ଟ ନୁହେଁ। ଏବଂ ଇଏ ଯେତିକି ଧରା ପଡ଼ିଛି, ଆହୁରି କେତେ ଧରା ପଡ଼ିନି, କ'ଣ ଚାଲିଥିବ ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ଏଇ ନିଶା ବେପାର ପ୍ରକୃତରେ ଯାହା କଥା କୁହାଯାଉଛି ଯେ ପଶ୍ଚିମବଙ୍ଗରୁ ଆସୁଛି ଏବଂ ପଶ୍ଚିମବଙ୍ଗ ବାଂଲାଦେଶରୁ ଆସୁଛି, ଆଫଗାନିସ୍ତାନରୁ ମଧ୍ୟ ଆସୁଛି, ପ୍ରକୃତରେ କ'ଣ ଚିତ୍ର, ପ୍ରକୃତରେ କ'ଣ ଏ ଭିତରର?
ଆଜ୍ଞା ନମସ୍କାର, ମୁଁ ସବୁ ଦର୍ଶକଙ୍କୁ ନମସ୍କାର ଜଣାଉଛି। ମୁଁ ଯାହା ଯେଉଁ ନିଶା ଯେତେବେଳେ ବ୍ୟବହାର କରୁଥିଲି, ସିଏ ହେଲା 2002 ପୂର୍ବରୁ। ମୁଁ ଆପଣମାନଙ୍କୁ ଯାହା ମୋର ମତ ରଖିବି ଯେ 2002 ପୂର୍ବରୁ ଆପଣ ଗୋଟିଏ କଥା କହିଲେ ଯେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ନିଶା ଚାଲାଣ ହେଉଛି, ଇଏ ହେଉଛି, ହେଲା କି ଆଜ୍ଞା?
ଆଜ୍ଞା।
ନିଶା ସବୁଆଡ଼ୁ, ମାନେ ନିଶା ଖାଲି ପଶ୍ଚିମବଙ୍ଗରୁ ଆସୁଛି ବୋଲି ନାହିଁ। ଆମେ ଯେତେବେଳେ କଟକ ଭୁବନେଶ୍ୱରରେ ନିଶା ବ୍ୟବହାର କରୁଥିଲୁ, ସେତେବେଳେ ଆମେ ଶୁଣୁଥିଲୁ କ'ଣ ମାନେ ଆଫଗାନିସ୍ତାନରୁ ଆସୁଛି, ମାନେ ଯେଉଁଗୁଡ଼ାକ ମୁସଲିମ କଣ୍ଟ୍ରି, ସେତେବେଳେ ଆମେ ଶୁଣୁଥିଲୁ, କେତେ ସତ କେତେ ମିଛ ଜାଣିନୁ।
ହୁଁ ହୁଁ
ପଞ୍ଜାବ ଦେଇକି ଦିଲ୍ଲୀ ହେଇକି ଇଆଡ଼କୁ ଆସେ ବୋଲିକି ଆମେ ଜାଣିଥିଲୁ।
ହୁଁ ହୁଁ ହୁଁ
ତେଣୁକରି ବର୍ତ୍ତମାନ ଆପଣ କି ଆମେ ଯାହା ଶୁଣୁଛୁ ମିଡ଼ିଆ ମାଧ୍ୟମରେ କି ଖବରକାଗଜ ମାଧ୍ୟମରେ, ଯେ ଗୋଟେ ବଡ଼ ପାର୍ଟ ରହିଛି ଯେ ପଶ୍ଚିମବଙ୍ଗରୁ ଆସୁଛି। ଖାଲି ଆଜ୍ଞା ପଶ୍ଚିମବଙ୍ଗ ନୁହେଁ, ନିଶା ଗୋଟେ ଏମିତିଆ ଜିନିଷ, ସେ ଆଜ୍ଞା ଚାରିଆଡ଼ୁ ଆସୁଛି, ଖାଲି ପଶ୍ଚିମବଙ୍ଗକୁ ଆମେ କହିପାରିବା ନାହିଁ।
ହଁ, ଏ ଚାରିଆଡ଼ ଭିତରେ ସହାସ୍ୟ ବାବୁ କୋଉଟାକୁ, କୋଉ ଅଞ୍ଚଳ ଗୁଡ଼ିକ କହିବାକୁ ଚାହୁଁଛନ୍ତି ଆପଣ?
ମାନେ ଆମର ଓଡ଼ିଶାରେ?
ଆଜ୍ଞା, ଓଡ଼ିଶାକୁ କୋଉଠି ଦେଇକି ଆସୁଛି?
ଓଡ଼ିଶାକୁ ତ ଆଜ୍ଞା ଆମର ଯେତେବେଳେ ଆମେ ବ୍ୟବହାର କରୁଥିଲୁ 2002 ପୂର୍ବରୁ, ଯେ ମୋର ଆଜ୍ଞା ୟୁଜିଂ ଟାଇମ୍ ହେଲା 1995ରୁ 2002, ମୁଁ ଡ୍ରଗ୍ସରେ ୟୁଜ୍ କରିଥିଲି।
ହୁଁ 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 ହୁଁ
ସେତେବେଳେ ଆଜ୍ଞା ମାନେ ଆମର କଟକ ଭୁବନେଶ୍ୱରରେ କେବଳ ଚାଲିଥିଲା। କଟକ ଗୋପାଳପୁରରୁ ବାଲିକୁଦା, ଛତିଆ, ଏସବୁ ଏରିଆ ଆଜ୍ଞା ପୁରା ନିଶାର ପେଣ୍ଠସ୍ଥଳୀ ଥିଲା।
ହୁଁ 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 ହବ୍ ଥିଲା, ଠିକ୍। ହୁଁ
ତାପରେ ଆଜ୍ଞା ତାପରେ ସେ ସମୟରେ ମଧ୍ୟ ଆମର ଯେଉଁ ଯାଜପୁରରୁ ବି ମଝିରେ ମଝିରେ ନିଶା ବି ଆସେ।
ହୁଁ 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 ହୁଁ
ବର୍ତ୍ତମାନ ଯେଉଁଟା ଅବିଭକ୍ତ କଟକ ଜିଲ୍ଲା ହେଇଗଲା, ଯେଉଁ ଯାଜପୁରର ଯେଉଁ ଛତିଆ, ଆଉ ସେ ଟାଇମ୍ରେ ସବୁ ଏଇ ଜାଗାରୁ ସବୁ କଟକ ଭୁବନେଶ୍ୱରକୁ ନିଶା ଆସୁଥିଲା ଆଜ୍ଞା।
ହୁଁ ହୁଁ ନାଇଁ, ଏବେକା କଥା ଯଦି ଦେଖିବା, ଆପଣ 2002 ପୂର୍ବର ଘଟଣାବଳୀ କହୁଛନ୍ତି ସହସା ବାବୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଇଏ ଚର୍ଚ୍ଚା ଟିକେ ଲଗାତାର ଧରିକି ଚର୍ଚ୍ଚା ଚାଲିଥିଲା, କିନ୍ତୁ ରିୟା ଯେଉଁ ଭୁବନେଶ୍ୱରର କଥା ଯେତେବେଳେ ଉଠିଲା, ରିୟା କନେକ୍ସନରୁ, ରିୟା ଚକ୍ରବର୍ତ୍ତୀଙ୍କ କନେକ୍ସନରୁ ଟିକେ ଅଧିକ ହେଇଛି ଏବଂ ତାପରେ ଯେଉଁ ତଥ୍ୟ ଆସୁଛି, ଗୋଟେ ବଡ଼ ସାଂଘାତିକ ତଥ୍ୟ, କୋଉଠି ନା କୋଉଠି ଏକଥା କହିପାରିବା ଭୁବନେଶ୍ୱର ଏବେ ନୂଆ ହବ୍ ପାଲଟିଛି। ଗାଞ୍ଜା ବେପାର ହଉ ବା ଯେଉଁ ପ୍ରକାର ନିଶା ଦ୍ରବ୍ୟର ହଉ, ୟାର କୋଉଠି ନା କୋଉଠି ପ୍ରମାଣ ଲାଗୁଛି ଯେ ଯେଉଁଭଳି ଭାବରେ ଜବତ କରାଯାଉଛି, କହିପାରିବା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ରିୟା ସୁଶାନ୍ତ ସିଂଙ୍କ ମାମଲା ସିଏ ଆଜ୍ଞା ଅଲଗା ଜିନିଷ, ଆଉ ମୁଁ ତ ତା ଭିତରକୁ ଆଜ୍ଞା ପଶିପାରିବି ନାହିଁ।
ନାଇଁ, ଭୁବନେଶ୍ୱର କନେକ୍ସନ ଆଜ୍ଞା।
ତଥାପି ମୁଁ ଯେତିକି ଜାଣିଛି ଆଜ୍ଞା, ସେଇ ଭୁବନେଶ୍ୱର କନେକ୍ସନ୍ କଥା କହୁଛି। ଦେଖନ୍ତୁ ଆଜ୍ଞା, ସେମାନେ ହେଲେ ସେଲିବ୍ରିଟି। ସେମାନେ ଯେତେବେଳେ ଭୁବନେଶ୍ୱର ଆସିକି ରହିଥିବେ, ଆଉ ସେମାନେ ଯେହେତୁ ବେଙ୍ଗଲୀ ପିଲା, ରିୟା ଚକ୍ରବର୍ତ୍ତୀ ଯିଏ, ସେମାନଙ୍କର ଷ୍ଟାଇଲ୍, ସେମାନଙ୍କର ଫ୍ୟାସନ୍, ସେମାନଙ୍କର ସବୁ ଆକ୍ଟିଭିଟି, ଯିଏ ସିଏ ଯେଉଁ ହିରୋଜିମ୍, ଯେଉଁ କ'ଣ ଗୋଟେ ସୋଇଂ ନେଚର।
ନା ସାହସ ବାବୁ, ଆମେ ସେଲିବ୍ରିଟିହୁଡକୁ ଯାଉନେ, ଆମେ ନିଶା କାରବାର ଭିତରକୁ ଯାଉଛେ। ଆମେ କୋଉଠି ନା କୋଉଠି ମୁମ୍ବାଇ କନେକ୍ସନ, ବଲିଉଡ କନେକ୍ସନ ୟା ଭିତରୁ ପାଇବାକୁ ଚେଷ୍ଟା କରୁଛେ। ମୁଁ ଆସିବି ପୁଣି ଥରେ ଆପଣଙ୍କ ପାଖକୁ। ଆମ ସହିତ ସୁଦର୍ଶନ ନାୟକ ମଧ୍ୟ ଅଛନ୍ତି, ପୂର୍ବତନ ଅବକାରୀ କମିଶନର। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମଧ୍ୟ ବହୁତ ସ୍ୱାଗତ। ଆପଣ ଯେଉଁ ସମୟରେ ଥିଲେ ଏବଂ ସେ ସମୟ ଏବଂ ଏ ସମୟ ଭିତରେ କିଛିଟା ପରିବର୍ତ୍ତନ ଆସିଛି ଏବଂ ଆପଣ ଦେଖିପାରୁଛନ୍ତି କି, ଏବଂ ନେଟୱାର୍କ ସବୁବେଳେ ସେ ପୁରୁଣା ନେଟୱାର୍କ ଏବେ ବି ଥିବ, ଆମେ ଏ କଥା କହିପାରିବା, ଏବଂ ନୂଆ କିଛି ନେଟୱାର୍କ ଯୋଡ଼ି ହେଇଛି। ଏବଂ ଇଏ ଯେଉଁ ନେଟୱାର୍କର କଥା ଯେତେବେଳେ ଆମେ କହୁଛୁ, ଭୁବନେଶ୍ୱର ଗୋଟେ ପେଣ୍ଠସ୍ଥଳୀ ପାଲଟିଗଲାଣି, କୋଉଠି ନା କୋଉଠି ସାମ୍ନାକୁ ଆସୁଛି ଏ କଥା ମଧ୍ୟ।
ନାଇଁ, ଆପଣ ଠିକ୍ କହୁଛନ୍ତି ଯେ ଯେଉଁ ପ୍ରଶ୍ନ ଉଠୁଛି ଓଡ଼ିଶା ଯେ ଡ୍ରଗ୍ ମାଫିଆମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି କି, ସ୍ପେଶାଲି ଭୁବନେଶ୍ୱର, ଉତ୍ତର ହେଉଛି ହଁ। ତାର କାରଣ ହେଲା କ'ଣ ନା, ଆମର ଯେଉଁ ସ୍ୱତନ୍ତ୍ର ଆଇନ ରହିଛି NDPS Act 1985, Narcotic Drugs Psychotropic Substances Act 1985, ଇଏ ଗୋଟେ ସ୍ୱତନ୍ତ୍ର ଆଇନ। ଇଏ ଆଇନରେ ଭାରି କଡ଼ା କରାଯାଇଛି। ମିନିମମ୍ 10 ବର୍ଷ, ସାମାନ୍ୟ ଟିକିଏ ବ୍ରାଉନ୍ ସୁଗାର ବି ଧରା ପଡ଼ିଲେ 10 ବର୍ଷ ଜେଲ୍, 20 ବର୍ଷ ଜେଲ୍ ଆଉ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ NDPS actor ଯେଉଁ ଏନଫୋର୍ସମେଣ୍ଟ ଏବଂ ତାର କନଭିକ୍ସନ୍ ରେଟ୍ ଏଇଟା ବହୁତ କମ୍ ଅଛି।
ଠିକ୍ ସେଇଠି।
ତାର ହେଲା ମୂଳ କାରଣ ଯେଉଁଥିପାଇଁ ଏଠି ନିଶା କ୍ୟାପିଟାଲ ହେଇଯାଉଛି। ଆଉ ଗୋଟେ ମୁଁ ଦିଗ ଆପଣଙ୍କୁ କହିବି ଯେ ଭୁବନେଶ୍ୱର ଗୋଟେ ଆମର ଏକାଡେମିକ୍ ହବ୍ ହେଇଛି। ଏଠାରେ ଅନେକ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି। ଏ ନିଶା ବେପାରୀମାନେ ସାଧାରଣତଃ ଟାର୍ଗେଟ କରନ୍ତି ଏଇ ଛାତ୍ରମାନଙ୍କୁ, ଇଞ୍ଜିନିୟରିଂ ଛାତ୍ର, ମେଡ଼ିକାଲ ଛାତ୍ର, MBA ଛାତ୍ର, ଏଇମାନଙ୍କୁ ଟାର୍ଗେଟ କରନ୍ତି। ଆଉ ଇଏ ଗୋଟେ ଏମିତି ଜିନିଷ, ଥରେ ଖାଇଲେ ତାପରେ ବାରମ୍ବାର ଖାଇବାକୁ ଇଚ୍ଛା ହେବ ଏବଂ ତାପରେ ଖାଇବା ପାଇଁ ଚୋରି କରିବା, ଡକାୟତି କରିବା, ଚେନ୍ ସ୍ନାଚିଂ କରିବା, ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ ବି ବଢ଼ୁଛି, ୟାର ମୂଳ କାରଣ ହେଉଛି ଏଇଟା।
ନିଶ୍ଚିତ ଏଇଟା।
ଆଚ୍ଛା, ଆଉ ଗୋଟେ ଦିଗ ମୁଁ କହୁଛି ଯେ ନିଶା ବେପାର ଆଜ୍ଞା ଗୋଟେ ଭେରି ଅର୍ଗାନାଇଜଡ କ୍ରାଇମ୍ ସିଣ୍ଡିକେଟ୍ ଆକୁ ଚଳେଇଥାନ୍ତି। ତାଙ୍କ ପଛରେ ବି ଯେ ସମାଜର ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ବି ହାତ ରହିଛି। ଆଉ ସେ ଯେଉଁ ବଡ଼ ବଡ଼ ବେପାରୀ ଯେଉଁମାନେ ନିଶା ବେପାରକୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କୁ କେହି ଦେଖନ୍ତିନି। ତାଙ୍କର ହାଇଆର୍କି ଅଫ୍ ଲୋକ ରହିଛନ୍ତି। ହାଇଆର୍କି ଅଫ୍ ଲୋକ କ'ଣ ନା, ଯିଏ ଡ୍ରଗ୍ ବିକ୍ରି କରୁଛି ସେ ପେଡଲର୍ସ, ଯିଏ ଡ୍ରଗ୍ କ୍ୟାରି କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚଉଛି, ସେ କେରିୟର। ସେଥିରେ ସେମାନେ ବି ମାନେ ଝିଅମାନଙ୍କୁ, ମହିଳାମାନଙ୍କୁ ବି ବ୍ୟବହାର କରୁଛନ୍ତି,
କିଛି କିଛି ପଇସା ଦେଇକି ବ୍ୟବହାର କରନ୍ତି ଏବଂ ଯିଏ ମୁଖିଆ ଲୋକ ତାଙ୍କର ଟେର କେହି ପାଆନ୍ତିନି, ଏ କଥା କହିବାକୁ ଚାହୁଁଛନ୍ତି।
କହିବାକୁ ଚାହୁଁଛି।
କିନ୍ତୁ ମୁଁ ଟିକେ ମୂଳ ମଞ୍ଜୁକୁ ଆସିବାକୁ ଚାହୁଁଛି ସାର୍, ଯେତେବେଳେ ଇଏ ଯଦି ଆମେ 2018, 19, 20ର ଯେତେବେଳେ ଡାଟା, ଯେତେବେଳେ DGP ଯାହା କହୁଛନ୍ତି ତାକୁ ନେଇକି ଯଦି କହିବା, ଓଡ଼ିଶା ପୋଲିସ, ଅବକାରୀ ବିଭାଗ ଇଏ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି, କିନ୍ତୁ ଏଭଳି ଗୋଟେ ଏକ୍ଜାମ୍ପଲାରୀ ଆମେ ଯଦି ଆଗକୁ ଆସିବା ଦେଖିବା, ଜବତ ହେଉଛି STF ଯେତେବେଳେ ହରକତକୁ ଆସିଲାଣି, ଇଏ STF ଯଦି ସବୁ କଥା ଖବର ରଖିପାରୁଛି, ଯାଇକି ପହଞ୍ଚି ପାରୁଛି ଜାଗା ସ୍ଥଳରେ ଏବଂ ଜବତ କରିପାରୁଛି, 43 ଜଣ ଲୋକଙ୍କର ଡ୍ରଗ୍ ପେଡଲର୍ସ ବା ମାଫିଆଙ୍କ ନାଁରେ ମାମଲା ରୁଜୁ ମଧ୍ୟ କରାଯାଇ ସାରିଲାଣି, ଆଗରୁ କାହିଁକି କରାଯାଉନଥିଲା? ହୁଏତ ଏଥିରେ ଗୋଟେ ଅଙ୍କୁଶ ଲାଗିଯାଇ ପାରିଥାନ୍ତା।
ନାଇଁ, ଆପଣ ଠିକ୍ କଥା କହୁଛନ୍ତି ଯେ ମୁଁ ବି ଧନ୍ୟବାଦ ଦେବି ଯେଉଁ ଆମର STF ପୋଲିସର ଏ ବର୍ଷ ପ୍ରାୟ 17 କେଜି, ଏଇ 8 ମାସ ଭିତରେ 17 କେଜି ବ୍ରାଉନ୍ ସୁଗାର ଜବ୍ଦ କରିଛନ୍ତି। ଇଏ କମ୍ ବଡ଼ କଥା ନୁହେଁ। ୟା ଆଗରୁ ହେଉନଥିଲା କାହିଁକି? କଥା ହେଉଛି ଯେ ଦେଖନ୍ତୁ,
27 କେଜି ଆଜ୍ଞା, ହଁ, 8 ମାସରେ 27 କେଜି।
ହଁ, 27 କେଜି। ଯଦି କଥା ହେଉଛି ଯେ ଆମେ ଏଇ ଯେଉଁ ଲୋକ, ଏମାନେ ସବୁ ହେଉଛନ୍ତି ପେଡଲର୍ସ, ଆମେ ଯାହାକୁ ଧରିଛନ୍ତି ତା ମୂଳ ଆମେ ପହଞ୍ଚି ପାରିନାହାନ୍ତି। ଏଇ ଯେଉଁ ଆପଣ ଶୁଣନ୍ତୁ, ଏଇ ଯେଉଁ ବ୍ରାଉନ୍ ସୁଗାର, କୋକିନ୍ ଏସବୁ ଯେଉଁ ତିଆରି କରାଯାଏ, ଏଇଟା ଅଫିମ ଗଛରୁ ଚାଷରୁ ତିଆରି କରାଯାଏ। ଅଫିମ ଚାଷ ଆମର ଆଇନଗତ ବାନ୍ କରାଯାଇଛି, except for research and medicinal purposes. ଏଇ ଯେଉଁ ଅଫିମ ଚାଷ ଆଗରୁ ପ୍ରାୟତଃ ଆମର ଯେଉଁ ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏ ଏରିଆରେ ହେଉନଥିଲା। କିନ୍ତୁ ଏବେ ସାଟେଲାଇଟ୍ ପିକ୍ଚର ଯାହା ଜଣାପଡ଼ୁଛି, ପଶ୍ଚିମବଙ୍ଗର ଗୁଡ଼ାଏ ଏରିଆରେ ଅଫିମ ଚାଷ ହେଉଛି।
ନିହାତି, ଏବଂ ଏପଟ ସାଇଡରେ, ଦକ୍ଷିଣ ସାଇଡରେ ବି ଦେଖିବା ମାଓବାଦୀ ଏରିଆ
ଆଉ ଝାଡ଼ଖଣ୍ଡ ଅଞ୍ଚଳରେ ବି ଗୁଡ଼ାଏ ହେଉଛି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ drug syndicate, crime organise syndicate, ଇଏ ଆତଙ୍କବାଦ ସହିତ ଜଡ଼ିତ ଆଉ ଭାରତବର୍ଷର ଯେଉଁମାନେ ଶତ୍ରୁ ରାଷ୍ଟ୍ର ଅଛନ୍ତି, ଶତ୍ରୁ ଅଛନ୍ତି, ସେମାନଙ୍କର ଇଏ ଗୋଟେ କନସ୍ପିରେସି ଯେ ଭାରତବର୍ଷରେ ଯୁବ ସମାଜକୁ ଭ୍ରଷ୍ଟ କରିବା ପାଇଁ।
କୋଉଠି ନା କୋଉଠି ନିଶ୍ଚିତ। ଆମେ ଆପଣ ଯେଉଁ କଥା କହୁଛନ୍ତି, ଇଏ ଆରମ୍ଭ ହେଇଥିଲା ଏବଂ ଆମେ ବହୁତ ଅଧିକ ଏତେ ଭିତରକୁ ପଶିଗଲୁଣି ବର୍ତ୍ତମାନ ଯେ ଗାଁ ଗହଳିରେ ମଧ୍ୟ ନିଶା ଏତେ କବଳିତ କଲାଣି ଆମ ଯୁବ ସମାଜକୁ, ଏକଥା କହିବା। କିନ୍ତୁ ବଡ଼ କଥା ହେଲା, ଇଏ ଯେଉଁ ନେଟୱାର୍କକୁ କେତେବେଳେ ଟ୍ରେସ୍ କରାଯାଇପାରିବ, ଏ ନେଟୱାର୍କକୁ ଯଦି ଚେନ୍ଟା ଭଙ୍ଗାଯାଇ ପାରିଲା, ତାହେଲେ ଆମେ କିଛି କରିପାରିବା। ସହାସ୍ୟ ବଦନ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ମୁଁ ପୁଣି ଥରେ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, 2002 ପରଠୁ 2020 ଭିତରେ 18 ବର୍ଷ ୟା ଭିତରେ ହେଇଗଲାଣି ଯଦି ଆପଣଙ୍କୁ କହିବି, କିନ୍ତୁ ଆପଣ ଦେଖିପାରୁଛନ୍ତି ଇଏ ନେଟୱାର୍କିଂରେ ବା ଯେଉଁ ପ୍ରକାର ଇଏ ବିଜନେସ୍ ଚାଲୁଛି, ଇଏ ଆହୁରି ହାଇଟେକ୍ ହେଇଯାଇଛି, ଆହୁରି ହାଇଫାଇ ହେଇଯାଇଛି। ଏବଂ କ'ଣ ବର୍ତ୍ତମାନର ଚିତ୍ର କ'ଣ ଅଛି, ଆପଣ ଯଦି କିଛି ଶୁଣିବାକୁ କୋଉଠି ପାଉଥିବେ?
ଆଜ୍ଞା ଦେଖନ୍ତୁ, ସାର୍ ସୁଦର୍ଶନ ସାର୍ ଆମର କହିଲେ ଯେ 17 କେଜି ବ୍ରାଉନ୍ ସୁଗାର ଜବତ ହେଇଛି ବର୍ତ୍ତମାନ।
27 କେଜି ବର୍ତ୍ତମାନ ପ୍ରକୃତରେ।
କିନ୍ତୁ ଆଜ୍ଞା ଆପଣଙ୍କୁ ହଁ, କେତେ ଆମାଉଣ୍ଟ ପରଫେକ୍ଟ ମୁଁ ବି କହିପାରିବିନି।
27 କେଜି ହେଇଛି ଆଜ୍ଞା।
କିନ୍ତୁ ସେଇ 2002 ପୂର୍ବରୁ ଆଜ୍ଞା ଆମ କଟକ ସହରରୁ ମହିଦାସ ବଜାରରୁ 10 କେଜି ବ୍ରାଉନ୍ ସୁଗାର ଗୋଟାଏ ଲୋକ ପାଖରୁ ଜବତ ହେଇଥିଲା। ମୁଁ ଏକଥା କହୁନି ଆଜ୍ଞା, ଆପଣଙ୍କର ସରକାରୀ ସୂତ୍ରରୁ ପ୍ରକାଶ ଯେ ଆପଣଙ୍କର ମିଡ଼ିଆ ଦେଖେଇଥିଲେ, ଆପଣଙ୍କର ଖବରକାଗଜ ପ୍ରିଣ୍ଟିଂ ମିଡ଼ିଆ ଦେଖେଇଥିଲେ, ହଁ, 10 କେଜି ମାନେ ଇଏ ହେଇଛି। ତାପରେ ଯେଉଁ କହିଲେ ଯେ ଯେଉଁ ବହୁତ କେସ୍ ହେବାକୁ, ତାପରେ ପରେ ପୁଣି ଆଜ୍ଞା କଟକ ସହର ଭିତରେ ଆମର ହରିପୁର, ସାନ୍ତସାହି, ପିଠାପୁର, ରାଜା ବଗିଚା, ମାଛୁଆ ବଜାର ହେଲା କି ଏ ଏରିଆରୁ ବି ଆଜ୍ଞା NDPS case ଖାଇକି ଫରୱାର୍ଡ଼ ହେଇଛନ୍ତି। ମୁଁ କହୁନି ଆଜ୍ଞା, ଆପଣଙ୍କର ଡିପାର୍ଟମେଣ୍ଟ, ଆପଣଙ୍କର ସରକାରୀ ସୂତ୍ରରୁ ପ୍ରକାଶ। କିନ୍ତୁ ମୁଁ ଯାହା କହୁଛି ସିଏ ହେଲା 2002 ପୂର୍ବ କଥା।
ନାଇଁ ସହାସ୍ୟ ବାବୁ, ଇଏ ଯୋଉ ଛୋଟ ମାଛଙ୍କୁ ଜାଲରେ ପକେଇ କିଛି ଲାଭ ନାହିଁ, ଯୋଉ ଜଣାପଡୁନି ପ୍ରକୃତରେ। ଆପଣ 2002 ପୂର୍ବ କଥା ବାରମ୍ବାର କହୁଛନ୍ତି ଯେ 2002 ହଉ 2020 ହଉ, ଇଏ ଛୋଟ ମାଛର ଅର୍ଥ କ'ଣ? ଆମେ ଖାଲି ଧରିଲେ ତାଙ୍କୁ NDPS act sir ଯେମିତି କହୁଛନ୍ତି, ଆମେ ଫରୱାର୍ଡ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ବି ବଡ଼ ମାଛକୁ ଯେପର୍ଯ୍ୟନ୍ତ ନ ଧରାଯାଇଛି ତାହେଲେ ଅର୍ଥ କ'ଣ? କାରଣ ତାଠୁ ବହୁ ଗୁଣରେ ବଢ଼ିଗଲାଣି, ଇଏ ତ କୋଉଠି ନା କୋଉଠି କୁହାଯାଉଛି। ଯେତେବେଳେ ଗାଞ୍ଜା ଖାଲି ଦେଖିବା 2018-19ରେ ଯେତିକି ଥିଲା, 2020ରେ ଜୁଲାଇ ମାସରେ ତାଠୁ ଅଧିକ ଜବତ ହେଲାଣି। ଦରକାର ସେତିକି କନଭିକ୍ସନ ଦରକାର ଯେ ଆମକୁ ଡ୍ରଗ୍ ଫ୍ରି ଓଡ଼ିଶା କରିବାର ଅଛି। କିରଣ କାନୁନଗୋ ମୋ ସହିତ ଯୋଡ଼ି ହେଉଛନ୍ତି। କୋଉଠି ନା କୋଉଠି କ'ଣ କୁହାଯାଇପାରିବ କିରଣ, ଇଏ ଯେଉଁ ମାନସିକତାର କଥା କୁହାଯାଉଛି ଡ୍ରଗ୍ ଫ୍ରି ଓଡ଼ିଶା କରିବାର, ସେ କନଭିକ୍ସନରେ ବହୁତ ଗୁଡ଼ାଏ ଲେଭେଲରେ ଆମେ କୋଉଠି ନା କୋଉଠି କମି ପାଇବା, ଯୋଉଥିପାଇଁ ଆମେ ଦେଖୁଛେ STF ଯେତେବେଳେ ହାତକୁ ନେଉଛି ବା STF ଯେତେବେଳେ ହରକତକୁ ଆସୁଛି, ଆଟଲିଷ୍ଟ ଜବତ ହେବାର ପରିମାଣଟା ବଢ଼ିଯାଉଛି, ନେଟୱାର୍କର କଥା କିଛି କିଛି ଜଣାପଡ଼ୁଛି, କିଛି 43 ପେଡଲର୍ସ ବା ମାଫିଆ ମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ହେଲାଣି, କିନ୍ତୁ ଏତିକି ଯଥେଷ୍ଟ ନୁହେଁ।
ଦେଖନ୍ତୁ, ନିହାତି ଭାବେ ଆମେ କହିବା ସ୍ପଷ୍ଟ ଭାବେ ଯେ ଏସଟିଏଫ କୁ କାହିଁକି ଦିଆଗଲା ଦାୟିତ୍ୱ? ତ ଅବକାରୀ ବିଭାଗ, ପୋଲିସ ବିଭାଗ ସମସ୍ତଙ୍କ ମିଲି ଭଗତରେ ହଉଥିଲା ବ୍ୟବସାୟ। ଜଳେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କଟକ କୁହନ୍ତୁ କି ଭୁବନେଶ୍ୱର କୁହନ୍ତୁ, କନ୍ଧମାଳ କୋରାପୁଟ କଥା ଯଦି ଗଞ୍ଜେଇ କଥା ଆସିବ ସମସ୍ତେ ହିଁ ଜାଣୁଥିଲେ। ଯୋଉଠି ଚାଷ ହଉଛି ସେଇଠି ଲୋକାଲ ପୋଲିସ ଯେତେବେଳେ ସୋର୍ସ ଡେଭଲପ କରିପାରୁନି, ସେଠି ନିଶା କାରବାର ହଉଛି ବୋଲି ଜାଣିପାରୁନି, ତାକୁ ରୋକିବାକୁ ଯିବେ କେମିତି ସେମାନେ?
ନାଇଁ, ବଡ଼ ପ୍ରମାଣ କିରଣ, ବଡ଼ ପ୍ରମାଣ ଧନେଶ୍ୱର ସାହୁ, ଜଳେଶ୍ୱର ଆଇଆଇସି।
ସେଇ ତ କଥା କହୁଛି, ଜଳେଶ୍ୱର ସାହୁ ଯୋଉ ଆଇଆଇସିଙ୍କର ଯେତେବେଳେ ଭିଡିଓ ଭାଇରାଲ ହେଲା, ପୁଣି ସେ ଡ୍ରଗ୍ସ ମାଫିଆ ସହିତ ସେ କଥା ହେବାର, ପଇସା ମାଗିବାର, ତାପରେ ପୁଣି ଏସଟିଏଫ ଆକ୍ସନ ମୋଡକୁ ଆଇଲା, 4 କିଲୋ 25 ଗ୍ରାମର ବ୍ରାଉନ ସୁଗାର ଜବତ କଲା।
ଠିକ।
ତାମାନେ କଣ ସେଇଟାରେ ହିଁ ବ୍ୟବସାୟ ଚାଲୁଛି, ପୁଲିସ ଜଣାତରେ ଚାଲୁଛି, ପୁଲିସ ତାଙ୍କ ସହିତ ଡିଲ୍ କରୁଛି। ତାଠାରୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଯଦି ପୁଲିସ, ଯଦି ଏସଟିଏଫ ଗୋଟେ ଦିନରେ 4 କିଲୋ 25 ଗ୍ରାମର ବ୍ରାଉନ ସୁଗାର ଜବତ କରୁଛି, ତାହେଲେ ଟୋଟାଲ ସର୍ଚ୍ଚ କରୁନି, ପୁଲିସ ଗୁଇନ୍ଦା କରୁଛି କଣ? ପୁଲିସ ଗୁଇନ୍ଦା କଣ ଖାଲି ରହିଛି କୋଉଠି ମର୍ଡର ହବ, କୋଉଠି ଗୁଳିକାଣ୍ଡ ହବ, କୋଉଠି ନେତାଙ୍କ ଉପରେ ଅଣ୍ଡା ମାଡ଼ ହବ, ସେଇଗୁଡ଼ା ଖାଲି ଜଗିବା ପାଇଁ? ଅବକାରୀ ବିଭାଗ ପାଖରେ ଆପଣ ଆଜିକା ଡେଟ୍ରେ ଆମେ କହୁଛୁ କଟକରେ ତିନି ତିନିଟି ବିଭାଗ ଅଛି, ସେଣ୍ଟ୍ରାଲ ଏକ୍ସାଇଜ ଅଛି, ଫ୍ଲାଇଂ ସ୍କ୍ୱାଡ ଅଛି, ଜିଲ୍ଲା ଅବକାରୀ ଅଛି। ତାଙ୍କ ପାଖରେ ଗାଡି ନାହିଁ, ତାଙ୍କ ପାଖରେ ମ୍ୟାନ ପାୱାର ନାହିଁ, ତାଙ୍କ ପାଖରେ ବନ୍ଧୁକ ବି ନାହିଁ। ତାଙ୍କ ମନୋବଳ ବି ଭାଙ୍ଗି ଯାଉଛି, ଯାହାଫଳରେ ସେମାନେ ମଧ୍ୟ ଯୋଉ ରେଡ୍ କରୁଛନ୍ତି, ଗଞ୍ଜା ଚାଲାଣ ହଉଛି, ଗଞ୍ଜା ଚାଲାଣ କରିବା ଲୋକଙ୍କ ପାଖରେ ବନ୍ଧୁକ ରହୁଛି, ସେମାନେ ବନ୍ଧୁକ ଦେଖେଇ ଖସି ଯାଉଛନ୍ତି।
ନିଶ୍ଚିତ।
ତେଣୁକରି ପୁଲିସ ବି ଆମେ ସେମିତି ବି ଟ୍ରେନ୍ କରିବା ଦରକାର, ମାନସିକତା ଦବା ଦରକାର, ମନୋବଳ ଦବା ଦରକାର ଯେ କି ୟାକୁ ପୁରା ମୂଳରୁ ମୂଳପୋଛ କରାଯିବ।
ହୁଁ ହୁଁ ନାଇଁ, ନିହାତି କିରଣ, ଆପଣ ଯୋଉ କଥା କହୁଛନ୍ତି, ପୋଲିସ, ଅବକାରୀ ବିଭାଗ, ଏସଟିଏଫ ସବୁ କୋଉଠି ନା କୋଉଠି ଆମେ କେବଳ କସ୍ମେଟିକ ସର୍ଜରୀ କରିବାରେ ବ୍ୟସ୍ତ, ଉପରୁ ଜବତ କରିଦେଲେ, କିନ୍ତୁ ମୂଳ ମଞ୍ଜି ଯୋଉଠି ଅଛି ଯଦି ଭଲ ଭାବରେ ଅପରେସନ ନ କରାଯାଏ, ଡ୍ରଗ୍ ଫ୍ରି ଓଡ଼ିଶା ଆମେ ସ୍ୱପ୍ନ କେମିତି ଦେଖିପାରିବା?
ଏଇଟା ଲୋକ ଦେଖନ୍ତୁ,
ନେଟୱାର୍କକୁ ଯଦି ବଡ଼ ମାଛକୁ ଯଦି ଜାଲରେ ନ ପକାଯାଏ ତାହେଲେ କେମିତି ହେଇପାରିବ ପସିବଲ?
ପ୍ରତି ରିଡକ୍ସନ ଅଫ the demand କେମିତି ହେବ?
ସାର୍, ଗୋଟିଏ କଥା, ଆପଣ କେତେ ଟ୍ରାକ୍ କରିବା କେତେ ସହଜ, ଏମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଯଦି ସେ କନଭିକ୍ସନ, ସେ ମାନସିକତା ଥିବ, ପହଞ୍ଚା ଯାଇପାରିବ?
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ଖାଲି ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୋଲିସ ଡିଜି ଯିଏ ଅଭୟ ଅଛନ୍ତି, ସେ ବି ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ରେ ଡିଜି ଥିଲେ।
ଠିକ।
ତାଙ୍କୁ ଖାଲି କୁହନ୍ତୁ ଯେ "I want drug free Odisha, Mister Abhay, please do whatever possible."
Okay ଓକେ, ଇଏ ଗୋଟେ ବହୁତ କନଭିକ୍ସନର କଥା କିରଣ, Political will ବି ଦରକାର।
ଦେଖିବେ ସେ କରିକି ଦେଖେଇବେ। କଥା ହେଉଛି ଗୋଟେ ପଲିଟିକାଲ will.
କିରଣ, ଆପଣ ଶୁଣୁଥିଲେ ସୁଦର୍ଶନ ନାୟକଙ୍କ କଥା।
ଦେଖନ୍ତୁ, ନିହାତି ରୂପେ ସାର୍ ଯାହା କହିଲେ ସେଇଟା ତ ପୁରା ଅପ୍ରିୟ ସତ କଥା। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ କି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଯେ ଡ୍ରଗ୍ସ ଫ୍ରି ଓଡ଼ିଶା କରିବା ପାଇଁ, ସେଟା କୋଉ ମୁହୂର୍ତ୍ତରେ ହବ ବି ତା କହିଯାଉନି।
ହୁଁ
2 ଦିନ ଭିତରେ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର, ଜଳେଶ୍ୱର, ପଶ୍ଚିମବଙ୍ଗ ଯୋଉଠି ଥିବ ପୋଲିସ ତାକୁ ପାତାଳରେ ଥାଉ ଯୋଉଠି ଥାଉ ଖୋଜିକି ବାହାର କରିକି ମୂଳ ମଞ୍ଜିକି ପୋତିଦବ, ସେ ଓପାଡ଼ି ଦବ।
ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଭଳିଆ ମନୋବଳ ଆମର ଆସିନାହିଁ ଡ୍ରଗ୍ସ ଫ୍ରି ଓଡ଼ିଶା ହଉ ବୋଲି।
କିରଣ, ଇଏ ବି ଗୋଟେ ବଡ଼ କଥା ଯେ ଯଦି ଯୋଉ ନେଟୱାର୍କ ରହିଛି ତାକୁ କିଛି ଟାଇମ୍ ମଧ୍ୟ ଲାଗିବ। ଏସଟିଏଫ ବହୁତ ଭଲ କାମ କରୁଛି, ଆମେ ଦେଖୁଛେ କୋଉଠି ନା କୋଉଠି ମନୋବଳ ଏଥିରୁ ବୃଦ୍ଧି ପାଉଛି। ଏନଡିପିଏସ୍ ଆକ୍ଟ କଥା କୁହାଯାଇଛି, ଏଇଠି ନା ଗୋଟେ କୋଉଠି ନା କୋଉଠି ଫାଙ୍କ ଟିକେ ରହୁଛି ଯେ ଯେତେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ କିଛି ଡ୍ରଗ୍ ମାଫିଆଙ୍କ ଉପରେ ବି ଯଦି ହବ, ଅନ୍ୟମାନେ ହୁଏତ ଡରିକି ସେତେବେଳେ ଟିକେ ଏ କାର୍ଯ୍ୟରୁ ବି ନିଶ୍ଚିତ ନିଜକୁ ଦୂରେଇକି ରଖିବେ, ଏ କଥା ମଧ୍ୟ କୁହାଯାଇପାରିବ। ଏବଂ ସହାସ୍ୟ ବାବୁ ଯୋଉ ଥିଲେ, ଗୋଟେ ଛୋଟିଆ କମେଣ୍ଟ ନିଶ୍ଚିତ ଭାବରେ ସହାସ୍ୟ ବାବୁ ଆପଣଙ୍କର ବି ଶେଷ ମତାମତ ନେଇଯିବେ।
ଆଜ୍ଞା, ଯେ ସାର୍ ଯେଉଁଟା କହିଲେ, ସାର୍ଙ୍କ ସବୁ କଥା ଭିତରେ ଦୁଇଥର କହିଛନ୍ତି, ଯେଉଁ ଆମର ଯେଉଁ ପ୍ରଶାସନିକ ଯେଉଁ ଅଧିକାରୀମାନେ ରହିଲେ ତାଙ୍କ କଥାରେ ଥରେ କହିଲେ ଯେ ତାଙ୍କର ସେତିକି ୱିଲ୍ ରହିବା ଆବଶ୍ୟକ, ନିଜର ଇଚ୍ଛା।
ଠିକ, ନିହାତି।
ପୁଣି ଚିଫ୍ ମିନିଷ୍ଟରଙ୍କ କି ସରକାରଙ୍କୁ ବି କହିଲେ।
ନାଇଁ, ପ୍ରକୃତରେ ପ୍ରଶାସନିକ ଯେଉଁମାନେ କାମ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ, ସେମାନଙ୍କର ସେ କନଭିକ୍ସନ ବି ରହିବା ଦରକାର ଯେ ପ୍ରକୃତରେ ଆମେ ଇଏ କୋଉଠି ନା କୋଉଠି ଏ ନେକ୍ସସକୁ ଭାଙ୍ଗିବୁ ଏବଂ ଚେରର ମୂଳକୁ ଯିବୁ। ଇଏ ଗୋଟେ କଥା। ବହୁତ ବହୁତ ଧନ୍ୟବାଦ, ବିଲକୁଲ ସମୟ ନାହିଁ ମୋ ପାଖରେ, ସମୟର ଅଭାବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, କିରଣ କାନୁନଗୋ ମଧ୍ୟ ଆମ ସହିତ ଥିଲେ ଆମ ରିପୋର୍ଟର, ଏବଂ ସହସ୍ରବଦନ ପଟ୍ଟନାୟକ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ନିଶା ବେପାରର ଭିତରେ କଥା ଶୁଣୁଥିଲେ ଏବଂ କେବଳ ହିଁ କେବଳ ବାଂଲାଦେଶ, ଆଫଗାନିସ୍ତାନ ନୁହେଁ, ନୂଆ ନୂଆର ଯେଉଁଭଳି ଭାବରେ କରିବାର ଧାରା, ନିଶା ବେପାର କରିବାର ଧାରା ଏବଂ ନେଟୱାର୍କ ମଧ୍ୟ ନୂଆ ନୂଆ ଆସୁଛି। ଏବଂ ଇଏ ସବୁ ଭିତରେ ଗୋଟିଏ ଭଲ କଥା ଯେ ଅଧିକରୁ ଅଧିକ ଟ୍ରାପ୍ କରାଯାଇପାରୁଛି, ଡ୍ରଗ୍ ମାଫିଆମାନଙ୍କୁ ଧରାଯାଇପାରୁଛି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ଚାଲାଣ ମଧ୍ୟ କରାଯାଉଛି, ଏନଡିପିଏସ୍ ଆକ୍ଟ ମଧ୍ୟ ଲଗାଯାଉଛି।